ଆପଣଙ୍କ ଯାତ୍ରା କମିଟିର ଉତ୍ତରୋତ୍ତର ଉନ୍ନତି ହଉ। ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର।
ମାମାଲି।
ଓ, ତା ସ୍ୱାମୀ ନା, ମାନେ ସ୍ତ୍ରୀ ନା ଗଲେ ଚିଣ୍ଟୁ ନା କହିବେ, ତା ସ୍ୱାମୀ ନା। ଠିକ ଅଛି। ଭୀମ ଧନୀ। ଆଚ୍ଛା।
ଆଉ ବବୁଲୁ?
ବବୁଲୁ ସୋନା। ଆଚ୍ଛା, ହଁ।
ଶୁଭ?
ଶୁଭ ଲିଜା। ହଁ।
ପ୍ରଭାତ?
ଯୋଶନା, ପ୍ରଭାତ ରୋସନା ନାଇଁ କି? ଆଚ୍ଛା, ହଁ।
ରାଜା?
ରାଜା କୃଷ୍ଣା। ହେ ଭଗବାନ।
ଆଉ ସତୀ?
ଆଚ୍ଛା, ହଁ, ଠିକ ଅଛି।
ଆଉ ମିଟୁନା? ମିଟୁନା ରତି। ଆଉ ନଈ? ନଈ କେଉ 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 ବାବା। ହଁ।
ଆଚ୍ଛା, ଆଉ ମୋ ନାଁ କ'ଣ?
ତାଙ୍କ ନାଁ କ'ଣ? ଦେଖିଲୁ ଦେଖିଲୁ।
ମୋ ନାଁ କ'ଣ ଦେଖ ତ, ରହ। ମୋ ନାଁ କ'ଣ କହ।
ତାଙ୍କ ନାଁ କ'ଣ କହିଲୁ? ତାଙ୍କ ନାଁ କ'ଣ?
ମୋ ନାଁ କହ। ମୁଁ ତୋର ଗୋଟେ ଭଲ ଭିଡ଼ିଓ ଦେଖିବି, ଯୋଉ ଭିଡ଼ିଓ ଦେଖି। ହେ ଭଗବାନ, କ'ଣ ପ୍ରଭାତ ଆସିନି, ପ୍ରଭାତ ଆସିନି। ବର୍ତ୍ତମାନ ଗାଡ଼ିରୁ ଅନଲୋଡ଼ ହେଉଛି। ଏ ଗେଟ୍ ଗାଡ଼ି ପହଞ୍ଚିଲା। ଧର, ସେ କହୁଛନ୍ତି ବା ଧର ବୋଲି ସେଟାକୁ। ନା କ'ଣ କହୁଛ? ଧର କହିଲ ନା କ'ଣ, ନା କ୍ୟାଚ୍ କର ନା କ'ଣ କହିଲ କ'ଣ? ମୁଁ ବୁଝିପାରିଲିନି।
ମାମାଲି ଏ ଖାଉନି।
ପଦ ଭାଇ ଆଉ ପ୍ରଭାତ ଦି ଜଣ ସାଙ୍ଗରେ ଆଇଲେ।
ଭଗବାନ, ଟିକେ ରାଗିଗଲା, ଟିକେ ରାଗିଗନି। ହଁ, ସେ ଔଷଧ ଲଗେଇଛି ବା, ତାର ଖଣ୍ଡିଆ ହେଇଯାଇଛି, ଖଣ୍ଡିଆ ହେଇଯାଇଛି। ଟିକେ ରାଗିକି ଅନେଇଦେଲୁ, ରାଗିକି ଟିକେ।
ଅବସ୍ଥା ବାହାର ବାଜି ଯାଇଛି, ମାଡ଼ ହେଇଯାଇଛି ଟିକେ। ଆଉ ରାତିରେ ତମେ କେମିତି ନାଚିବ ଆଜି?
କାଲି ତ ଛୁଟି ଥିଲା, ସାର୍ ମନା କଲେ ନାଚିଲିନି। ଆଉ ଆଜି ଦେଖିବା।
ନା ଟିକେ ଯନ୍ତ୍ରଣା ନା, ଆଜି ଟିକେ ରେଷ୍ଟ କରିଦିଅ, କାଲି ନାଚିବ ନହେଲେ।
ଦେଖାଯାଉ କଣ ହଉଛି ଆଉ।
ଠିକ ଅଛି। କଳାକାର ଜୀବନର ଟିକେ ଦୁଃଖ, ମଝି ମଝିରେ ଶରୀର ଅସୁସ୍ଥ ରହିବା ପରେ।
କାମ କରିବାକୁ ବାଧ୍ୟ,
ଗାଡ଼ି ଉଲ୍ଟିଗଲା।
ଠିକ ଅଛି, କାମ କରିବା, ରାତିରେ କ'ଣ କରିବା? ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କ ସ୍ନେହ ଶ୍ରଦ୍ଧାରେ କଳାକାର ମାନେ ଆମେ ଯେଉଁ ଅସୁସ୍ଥ ଥାଉ ନା, ତ ଆମ ଦେହ ସବୁ କିଛି ମାନେ ଲାଘବ ହେଇଯାଏ, ଆମର ଭାରାକ୍ରାନ୍ତ ଜୀବନ ପୁରା ଶିଥିଳ ପଡ଼ିଯାଏ ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧାକୁ ନେଇ। ତ ଫାଇନାଲ୍ ଆମେ ଆସିକି ପହଞ୍ଚି ଯାଉଛୁ, ବର୍ତ୍ତମାନ ଟେଣ୍ଟ ପାଖରେ ଆମେ ଅଛୁ। ବର୍ତ୍ତମାନ ଟିକେ ଯାତ୍ରା କମିଟି ମେମ୍ବର ବନ୍ଧୁମାନଙ୍କୁ ଟିକେ ସାକ୍ଷାତ କରିବା। ଟିକେ ପ୍ରଥମେ ଆମର ଭାଇ ଅଛନ୍ତି, ଯିଏ ମୂଷା ଭାଇଙ୍କୁ ନେଇକି ବାଇକରେ ଯାଉଛନ୍ତି। ଭାଇ, ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ମୋ ନାଁ ସଞ୍ଜୟ ଦାସ।
ସଞ୍ଜୟ ଭାଇ ନାଇଁ କି? ଏଇ ଯାତ୍ରା କମିଟି ନାଁ କ'ଣ?
ମା ହେଙ୍ଗୁଳା ଯାତ୍ରା କମିଟି।
ମା ହିଙ୍ଗୁଳା ଯାତ୍ରା କମିଟି। କୋଉ ଜାଗା?
ଏଇଟା ନାଖରା ପାଟପୁରା ପଞ୍ଚାୟତ।
ନାଖରା ପାଟପୁରା ପଞ୍ଚାୟତ, ମୟୁରଭଞ୍ଜ ଜିଲ୍ଲା।
ମୟୁରଭଞ୍ଜ।
ବୈଶିଙ୍ଗାରୁ କେତେ କିଲୋମିଟର? ତ ଏକ୍ଜାକ୍ଟ ଲୋକେସନ ଟିକେ ମେନସନ୍ କରନ୍ତୁ। ଯଦି ଜଣେ ଉଦଳା ବାରିପଦାରୁ ଆସିବେ, ବାରିପଦାରୁ ଆସିବେ ବୈଶିଙ୍ଗା ଦେଇକି ଆସିବେ?
ନା, ବାରିପଦାରୁ ଆଇନେ ଏବାଟେ ବି ଆଗିରା ଦେଇକି ଆସିପାରିବେ, ପାଖ ହବ, ସୁବିଧା ହବ।
ମାଣିତ୍ରୀରୁ କେତେ କିଲୋମିଟର?
ମାଣତିରୁ ଏଇଠି 3 କିଲୋମିଟର।
ମାଣିତ୍ରୀ ପାଖାପାଖି ନାଇଁ କି?
ବୁଢ଼ା ମାରାଟା 12 କିଲୋମିଟର ନା କ'ଣ? ଆମଡାଳି।
ଆମ୍ବଡାଳି।
ଯାଇଥିଲେ ଆମେ।
ଆମ୍ବଡାଳି, ହଁ, ବଡ଼ ସାହି ପାଖାପାଖି ଯାଇଥିଲେ ନାଇଁ କି? ଆଜି ନାଟକ ହେଉଛି ଭାଇ, ସେ ଗୋଟେ ଭୁଲ ପାଇଁ, ସେ ଗୋଟେ ଭୁଲ ପାଇଁ ନାଇଁ କି? ଫାଷ୍ଟ ନାଇଟ୍ ନାଟକ। ଆଉ ପାଗ ମଧ୍ୟ ପୁରା ଏକଦମ ରଜ ପାଗ ଦେଇଛି, ପୁରା ମୌସୁମୀ ବହୁତ ବଢ଼ିଆ କ୍ଲାଇମେଟ୍, ବର୍ଷା ଟୋଟାଲି ହବାର ନାହିଁ। ଆଉ ଏ ଜାଗା ପଡ଼ିଆ ମଧ୍ୟ ଅଛି, ଘାସ ପଡ଼ିଆ, ମାନେ ଯେତେ ବର୍ଷା ହେଲେ ବି କିଛି ପ୍ରୋବ୍ଲେମ୍ ହିଁ ନାହିଁ, ଯାତ୍ରା ବାଟ ଫାଇନାଲ।
ଆମର ଅନୁଷ୍ଠାନର ମୁଖ୍ୟ ଲୋକ।
ଭାଇ, ଟିକେ ପରିଚୟ ଆପଣଙ୍କ ନାଁ? ଗଣେଶ ଭାଇ। ଗଣେଶ ବାବୁ ଯିଏ ଆମେ କଥା ହେଇଥିଲେ ମଧ୍ୟ ଯାତ୍ରା ଆସିବା ପୂର୍ବରୁ। ସମସ୍ତ ମେମ୍ବର ବନ୍ଧୁମାନେ ମଧ୍ୟ ଅଛନ୍ତି। ଆଉ ରାତି ନିହାତି ଦେଖା ହେବ ଆପଣମାନଙ୍କ ସହିତ। ଆଉ ଆପଣଙ୍କ ଯାତ୍ରା କମିଟିର ଉତ୍ତରୋତ୍ତର ଉନ୍ନତି ଆମେ କାମନା କରୁଛୁ ଏଇ ଅଞ୍ଚଳର।
ଉତ୍ତରା ଦାୟିତ୍ୱ ସବୁ।
ସଭାପତି।
ଠିକ ଅଛି, ଠିକ ଅଛି। ସବୁ କମିଟି ମେମ୍ବର ସକ୍ରିୟ, ମ୍ୟାନେଜର ବାବୁ ଠିକ ଅଛି, ରୁମ୍ ଦାୟିତ୍ୱରେ ଅଛନ୍ତି। ଭାଇଙ୍କ ନାଁ କ'ଣ? ଯାତ୍ରା ଭାଇଙ୍କ ନାଁ କ'ଣ? କୁନା ଭାଇ। କୁନା ଭାଇ ଚିଣ୍ଟୁ ଭାଇଙ୍କ ସାଙ୍ଗରେ ବୁଲିଛନ୍ତି। ଆଉ
ଇଏ ତାଙ୍କ ଘରୁ ବାହାରି ଯାଇଛନ୍ତି, କିନ୍ତୁ କାଲି ଆକ୍ଟରମାନଙ୍କୁ ରୁମ୍ ଦେଇଛନ୍ତି।
ହଁ, ଭାଇ ରୁମ୍ ଦାୟିତ୍ୱରେ ଅଛନ୍ତି।
ନା, ରୁମ୍ ଦାୟିତ୍ୱ ନୁହେଁ, ସେ ତାଙ୍କ ଘରୁ ସେ ସବୁ ଲୋକ ତାଙ୍କର ବାହାରି ଯାଇଛନ୍ତି, ଖାଲି ସେ ମାନେ କଳାକାରକୁ ନେଇକି ସମ୍ମାନ ଦେବା ନାଗି।
ଆଚ୍ଛା, ଧନ୍ୟବାଦ ଭାଇ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। କଳାପ୍ରେମୀ, କଳାକାର ପ୍ରେମୀ, କଳାକାରଙ୍କୁ ଭଲ ପାଉଥିବା ସୁନ୍ଦର ମଣିଷଟିଏ, ଏମିତି ଭଲ ପାଉଥାନ୍ତୁ। ଆଉ ପ୍ରତିବର୍ଷ ଆପଣଙ୍କ ଗାଁକୁ ଏମିତି ବଡ଼ ବଡ଼ ଯାତ୍ରା ଅନୁଷ୍ଠାନ ଡାକି ଆଉ ଏମିତି ଯାତ୍ରା ଦେଖି ଏଇ ଅଞ୍ଚଳର ଯାତ୍ରା ପ୍ରେମୀମାନଙ୍କୁ ଯାତ୍ରାର ମଜା, ଏମିତି ମନୋରଞ୍ଜନ ଖୋରାକ ବାଣ୍ଟି ଚାଲନ୍ତୁ। ଠିକ୍ ଅଛି, ସୁନ୍ଦର ପଦକ୍ଷେପ ପାଇଁ ବହୁତ ବହୁତ ଧନ୍ୟବାଦ। ସ୍ପେଶାଲ ଗଣେଶ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ଆମେ ସାଲ୍ୟୁଟ୍ କରୁଛୁ ଭାଇ।
ବହୁତ welcome.
ବର୍ତ୍ତମାନ ticket counter, temporary ticket counter ଏଠି ମା ହିଙ୍ଗୁଳା ଯାତ୍ରା କମିଟିର।
ଜୟ ଜଗନ୍ନାଥ ଭାଇ, ଭଲ ଅଛନ୍ତି? Thank you. Ticket ଚାଲିଛି ସମସ୍ତେ। ଆଜି ସେଇ ଗୋଟିଏ ଭୁଲ ପାଇଁ ନାଟକ। ଠିକ୍ ଅଛି, ଆମେ ଅନୁଭବ କରିପାରୁଛୁ ଯାତ୍ରା କମିଟି ମେମ୍ବର ବନ୍ଧୁମାନେ କେତେ ପରିଶ୍ରମ କରନ୍ତି। ମାନେ ଯାତ୍ରା ଆସିବା ପୂର୍ବରୁ ଯାତ୍ରା ଏଇ ଜାଗାରୁ ମାନେ ଅଲବିଦା କହିକି ୱାଇଣ୍ଡ ଅପ୍ ହେବା ପର୍ଯ୍ୟନ୍ତ ସମସ୍ତଙ୍କ ପରିଶ୍ରମ ବହୁତ କିଛି। ଧନ୍ୟବାଦ। 3 ଦିନ ଆପଣମାନେ ସକ୍ସେସ୍ ହୁଅନ୍ତୁ।
ବହୁତ ଖୁସିରେ ଅଛେ, 3 ଦିନ ବହୁତ ଖୁସିରେ ଆମେ ଅଛେ।
ଠିକ୍ ଅଛି।
ଆମ ଏଇ ଅଞ୍ଚଳର କମିଟି ମେମ୍ବର ସବୁ ବହୁତ ଖୁସିରେ ଅଛନ୍ତି।
ଠିକ୍ ଅଛି, ତ ଆପଣଙ୍କ ଯାତ୍ରା କମିଟିର ଉତ୍ତରୋତ୍ତର ଉନ୍ନତି ହଉ। ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର। Thank you. ଜୟ ଜଗନ୍ନାଥ। ସମସ୍ତେ ଖୁସି ରୁହନ୍ତୁ ଭାଇ।
ଆପଣଙ୍କ ଆଶୀର୍ବାଦ।
ଭାଇ, ଆମର ନା ଆମର ଆମେ ସମସ୍ତେ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ, ଦର୍ଶକ ଆଉ କଳାକାର ଉଭୟ ପରିପୂରକ। ଆପଣମାନେ ଆମକୁ ଭଲ ପାଇବା ଦଉଛନ୍ତି, ଆମେ ମଧ୍ୟ ଚେଷ୍ଟା କରିବୁ ମନୋରଞ୍ଜନ ଖୋରାକ ବାଣ୍ଟିବା ପାଇଁ। ଠିକ୍ ଅଛି।
ଆପଣଙ୍କ ସହଯୋଗ ଏକାନ୍ତ କାମ୍ୟ।
Thank you, thank you ଭାଇ, thank you. ଧନ୍ୟବାଦ, ଧନ୍ୟବାଦ। ଯାଉ, ଖୁସି ଲାଗିଲା। ଏଇ ତ ଭଲ ପାଇବା। ଯାତ୍ରା ମଞ୍ଚସ୍ଥ ହେବା ପୂର୍ବରୁ ସମସ୍ତଙ୍କ ଭଲ ପାଇବାକୁ ଆମେ ଅନୁଭବ କରିପାରୁଛୁ, କେତେ ଭଲ ପାଆନ୍ତି। ଯାଉ, ମୟୁରଭଞ୍ଜ କଳାକୁ ଭଲ ପାଉଥିବା ଅଞ୍ଚଳ ଆଉ ଏଇ ପରିବେଶ ଆଟମୋସ୍ଫିୟର ବହୁତ ହି ବଢ଼ିଆ ଲାଗୁଛି। ତେଣୁ ଆପଣମାନେ ଆମ ଟିମ୍ ତରଫରୁ ଆମେ welcome କରୁଛୁ, ଆମ ମୁଖଶାଳା ତରଫରୁ କୋଣାର୍କ ଗଣନାଟ୍ୟ ଆସନ୍ତୁ। ଏଇ ଜାଗା ହେଉଛି ନାଖରା, ମାଣିତ୍ରୀଠୁ 3 କିଲୋମିଟର, ବୈଶିଙ୍ଗର ଯଦି ଆସୁଛନ୍ତି 10-11 କିଲୋମିଟର। ତ ଏଇ ଜାଗା ହେଉଛି ନାଖରା, ମା ହିଙ୍ଗୁଳା ଯାତ୍ରା କମିଟି ଫାଷ୍ଟ ନାଇଟ୍ ନାଟକ ସେ ଗୋଟିଏ ଭୁଲ ପାଇଁ। ଆହୁରି 2 ଦିନ ଅଛି, ଆମେ ଅପଡ଼େଟ୍ ଦେବୁ। ଆସନ୍ତା କାଲି ଯେଉଁ ନାଟକ ହେବ, ଆମେ ରାତିରେ ମଞ୍ଚସ୍ଥ ସମୟରେ ମେଲୋଡ଼ି ସମୟରେ ନାଟକ ଡିକ୍ଲେୟାର କରିବୁ। ତାପରେ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆମେ ଅପଡ଼େଟ୍ ଦେବୁ। ଠିକ୍ ଅଛି, ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ। ଆପଣମାନେ ଆସନ୍ତୁ, ରାତିର ଝିଲମିଲ ଆଲୁଅରେ ଆପଣ ଏମିତି ରଙ୍ଗୀନ ହେଇକି ଯାଆନ୍ତୁ। ସକାଳେ ଯେତେବେଳେ ଆମେ ସେ ଜାଗାରୁ ବାହାରିଲୁ, କୈଳାସ ଭାଇଙ୍କ ସହିତ ଦେଖା ହେଇଥିଲା। ବର୍ତ୍ତମାନ ଏଇ ଜାଗାରେ ପହଞ୍ଚିଲା ପରେ ମୟୁରଭଞ୍ଜ ନାଖରାରେ କୈଳାସ ଭାଇଙ୍କ ସହିତ ଦେଖା ହେଲା। କେଉଁ ଜାଗାରେ ଭାଇ ଆଜିର ସିଫ୍ଟିଂ କେମିତି ଥିଲା? ଆମ ପିଲାମାନେ କେଉଁଠି ଖାଇବା ପିଇବା ବ୍ୟବସ୍ଥା କରାଯାଇଥିଲା, ସେମାନଙ୍କର କେଉଁ ହୋଟେଲରେ ଖାଇଲେ?
ହୋଟେଲରେ ଖାଇନାହାନ୍ତି, ସିଏ ଖାଇଲେ ଆସିକି ଏଇଠି ପଖାଳ ନେଇକି ଆସିଥିଲେ, ଆଉ ମୁଁ ହୋଟେଲରେ ଖାଇକି ଆସିଲି। ଆଉ
ତମେ କ'ଣ ଖାଇଲ, ସାଧା ନା ଆମିଷ?
ସାଧା।
ସୋମବାର ନାଇଁ କି?
ହଁ, ସୋମବାର ସାଧା।
ସୋମବାର। ଯାହା ହଉ, ଆଉ ଭଲରେ ଭଲରେ ସମସ୍ତେ ଆସିକି ପହଞ୍ଚିଗଲେ। କୈଳାସ ଭାଇର ଦାୟିତ୍ୱ ଥିଲା ଆଜି ଗେଟ୍ ଗାଡ଼ି ସେ ଡ୍ରାଇଭ୍ କରିକି ଆସିଲେ। ଆଉ ଗେଟ୍ ଗାଡ଼ି, କୋଣାର୍କ ଗଣନାଟ୍ୟର ଗେଟ୍ ଗାଡ଼ିର ଚାଳକ ହେଉଛନ୍ତି କୈଳାସ ଭାଇ। କୈଳାସ ଭାଇ, ତମ ଘର କେଉଁଠି?
ଘର ସୁକିନ୍ଦା।
ସୁକିନ୍ଦା, ଯାଜପୁର ସୁକିନ୍ଦା, ବାବୁଙ୍କ ଅଞ୍ଚଳ। ଆଉ ଟୋଟାଲ ତମ ଏରିଆ ପାର୍ଟି। ଆଉ ତାପରେ ଛୁଟି ହେଲା ପରେ ତମେ ଟିକେ ରିଲାକ୍ସ ପାଇବ। ନିହାତି ଭାବରେ ମାସେ ଦେଢ଼ ମାସ। କେବଳ ଯେତେବେଳେ ଗାଡ଼ିର କୌଣସି କାମ ଟିକେ ହେବ, ଗାଡ଼ି କାମ ଯେତେବେଳେ ହେବ ସେତେବେଳେ ଯାଇକି ଗ୍ୟାରେଜରେ ପହଞ୍ଚିବା କଥା, ନଚେତ୍ କିଛି କାମ ନାହିଁ ନା ଫାଙ୍କା?
ନା, ଫାଙ୍କା।
ଯେଉଁ 2 ମାସ ଆମର ଛୁଟି ରହିବ, ସେ 2 ମାସ ଅନ୍ୟ କେଉଁ ଗାଡ଼ି ତମେ ଡ୍ରାଇଭ୍ କରିବ ନା ରେଷ୍ଟ କରିବ?
ନା, କୁଆଡ଼େ ଯାଉନୁ, ଆମେ ଘର ପାଖରେ ରହିଯାଉ, ବାବୁ ଡାକନ୍ତି କାହିଁକି ଆଉ।
ଠିକ୍ ଅଛି, ଠିକ୍ ଅଛି। ଯାହା ହଉ, ବହୁତ ଦିନ ହେଲା କୈଳାସ ଭାଇ ମଧ୍ୟ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି। ଆଉ ଏମିତି ଅନୁଷ୍ଠାନ ପ୍ରତି ଯେଉଁ ଭଲ ପାଇବା ଅଛି, ସମସ୍ତେ ଆମେ ଗୋଟେ ଭାଇଚାରାରେ ଏମିତି ଚାଲିବା।
ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
Thank you, thank you Kailash ଭାଇ, thank you. ଦେଖନ୍ତୁ କେତେ ଘାସ, ବର୍ଷା ବିଲକୁଲ କିଛି ପ୍ରଭାବ ହିଁ ପକାଇବନି। ସୁନ୍ଦର ଘାସ, ଗାଲିଚା, ପ୍ଲେ ଗ୍ରାଉଣ୍ଡ ଟୋଟାଲ। କାଲି ବର୍ଷା ଥିଲା, କିନ୍ତୁ ଆଜି ତ ପଡ଼ିଆ ପୁରା ମାନେ ଶୁଖିଲା।
ଆମର ସେଇଭଳିଆ ମାଟି, କିନ୍ତୁ ଖାଲି ଘାସ ପାଇଁ କାଦୁଅଟା ନାହିଁ, କାଦୁଅ।
କ୍ରିକେଟ କ୍ରିକେଟ ଗ୍ରାଉଣ୍ଡ ନା ଇଏ ଗୋଟେ ପିଚ୍? ହଁ, ଠିକ୍ ଅଛି। କେଉଁ ବଲ୍ ଖେଳନ୍ତି? ଟେନିସ୍?
ହଁ, ଟେନିସ୍।
ରେଡ୍ ଟେନିସ୍ ନା?
Red tennis.
ଏ ତ ପଡ଼ିଆ କଭର କରିଲେ, ନଚେତ ଆମ ଟିମ୍ ପିଲା ବି କ୍ରିକେଟ ପ୍ରାକ୍ଟିସ୍ କରନ୍ତି। ବର୍ତ୍ତମାନ ଗାଡ଼ିରୁ ଅନଲୋଡ଼ ହେଉଛି, ଏ ଗେଟ୍ ଗାଡ଼ି ପହଞ୍ଚିଲା।
ଇଏ ଆପଣଙ୍କର ରୁମ୍ ତ।
ଧର, ସେ କହୁଛନ୍ତି ବା ଧର ବୋଲି ସେଟାକୁ ନା କ'ଣ କହୁଛ? ଧର କହିଲ ନା କ'ଣ, ନା କ୍ୟାଚ୍ କର ନା କ'ଣ କହିଲ କ'ଣ, ମୁଁ ବୁଝିପାରିଲିନି। ବର୍ତ୍ତମାନ ମୁଁ ଅଛି ଟେଣ୍ଟ ଭିତରେ। ଏଇ ଜାଗା ସୁନ୍ଦର ପରିବେଶ ହେଇଛି। ବର୍ତ୍ତମାନ ଯାତ୍ରା ପୂର୍ବରୁ ୟା ଭିତର ପରିବେଶ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫାସୁତୁରା। କିନ୍ତୁ ଯାତ୍ରା 3 ଦିନ ସରିବା ପରେ ଏଇ ଅଞ୍ଚଳଟା ଆପଣମାନେ ବିଲକୁଲ ଦେଖିପାରିବେ ନା। ପାଣି ବୋଟଲରୁ ଆରମ୍ଭ କରିକି ସବୁକିଛି ଆମର ଯେତେ ସବୁ ଜିନିଷପତ୍ର ପୁରା ପରିଷ୍କାର ହିଁ ରହିବ ନାହିଁ। ଏଇ ପୁରା ସଫାସୁତୁରା କରିବା ପାଇଁ 2 ଦିନ 3 ଦିନ ଲାଗିବ। ଆଉ ଯାତ୍ରା କମିଟି ମେମ୍ବର ବନ୍ଧୁମାନେ ଜାଣିଛନ୍ତି, ଯେଉଁ ଜାଗାରେ ଯାତ୍ରା ହେଉଛି, ଯାତ୍ରା ସରିଲା ପରେ ସେଇ ଅଞ୍ଚଳ କେମିତି ହୁଏ। ଆଉ ରାତି ବର୍ତ୍ତମାନ ଅଛି ପୁରା ବ୍ଲାଙ୍କ ଅଛି ନା, ରାତିରେ ପୁରା ଝିଲମିଲ ଆଲୁଅ, ରଙ୍ଗୀନ ରଙ୍ଗମଞ୍ଚ ପୁରା ସଜାଡ଼ିଲା ପରେ ବହୁତ ସୁନ୍ଦର ହିଁ ଦେଖାଯିବ। କୋଣାର୍କ ଗଣନାଟ୍ୟର ଅଡ଼ିଟୋରିୟମ୍ ଭିତରେ ମୁଁ ଅଛି। ଚେୟାର ଏମିତି ଅଛି, ଆଉ ଟିକେ ପରେ ଲାଷ୍ଟରେ ଚେୟାର ସଜାଡ଼ିବେ ସମସ୍ତେ। ଚେୟାର ଗାଡ଼ି ଆଉ ଗେଟ୍ ଗାଡ଼ି ଆସିକି ପହଞ୍ଚିଲା ଆମର ଦୁଇଟି ଗାଡ଼ି। ତାଙ୍କ ଗୀତ ବୁଝିପାରୁଛ? ସେ ଯେଉଁ ଭାଷାରେ ଗୀତ କରୁଛନ୍ତି ବୁଝିପାରୁଛ? ସେ କ'ଣ ମିର୍ଚି ଗୀତ ଲଗେଇଲେଣି?
ଗୀତ ନ ଲଗେଇଲେ କାମରେ ତାଙ୍କର ଜୋଶ ଆସିବ।
ଜୋଶ ଆସୁନି ବା।
ଆଉ ଜୋଶରେ।
ଇଏ ହେଉଛନ୍ତି ଆମର ଗେଟ୍ ଟୋକା ସବୁ, ଗେଟ୍ ଟୋକା, ଗେଟ୍ ଟୋକା ସବୁ। କ'ଣ ଟିକି ଟିକି ମିର୍ଚି ଫିର୍ଚି ସବୁ କଥା କହିଲେଣି। କାଳିଆ ଭାଇ ବହୁତ ସମୟ ଅପେକ୍ଷା କରି କରି ଥକିଗଲେଣି, ତାଙ୍କର ଗୋଡ଼ ମାଡ଼ ହେଇଛି ନା। କାଳିଆ ଭାଇ ପୁରା ଥକିଗଲେଣି, ମୋତେ ଅପେକ୍ଷା କରି କରି କହୁଛନ୍ତି ଆସନ୍ତୁ ରୁମ୍କୁ ଯିବା। ତିନି ତିନିଟା ମୋବାଇଲ ତାଙ୍କ, ଏ କ'ଣ ଦେଖ କେସେଟ୍, ଏଇ ମୋବାଇଲ ଧରି ମଧ୍ୟ ପଳେଇ ଆସନ୍ତି। ଏଇ ଗୀତ ମାନେ ଯେଉଁ ଆପଣମାନେ ଯେଉଁ ଯାତ୍ରାରେ ଡ୍ୟାନ୍ସ ଦେଖୁଛନ୍ତି, ଏଇ ମୋବାଇଲ ସହାୟତାରେ ଏଇ ମୋବାଇଲ ପ୍ଲେ ହେଉଛି, ସବୁ ଗୀତ ଅଛି ୟା ଭିତରେ। ଏଇ ମୋବାଇଲ ଯଦି କିଏ କିଛି ମିସ୍ କରିଦିଏ ତ ରାତିରେ ମୁଣ୍ଡ ପୁରା ହ୍ୟାଙ୍ଗ ହେଇଯିବ। ତାପରେ ଲାପଟପ୍ ପୁଣି ଖୋଜ, କପି ପେଷ୍ଟ କର, ଗୀତ ପ୍ଲେ କର।
ସେଇଥିପାଇଁ ତ ମୁଁ ରଖୁଛି।
ସେଇଥିପାଇଁ ଦାୟିତ୍ୱରେ ଥାଏ କାଳିଆ ଭାଇଙ୍କ ଦାୟିତ୍ୱରେ। ତ ସମସ୍ତେ କୁହନ୍ତି ଗୀତ, ଆକ୍ଚୁଆଲି ମୋତେ ଜଣେ କୋଶ୍ଚିନ୍ କରିଥିଲେ, ଭାଇ ଯେଉଁ ରେକର୍ଡ଼ ଡ୍ୟାନ୍ସ ହେଉଛି, ଯେଉଁ ସେ ଗୀତ ପ୍ଲେ ହେଉଛି ତାର କେଉଁ ଚିପ୍ସରେ ଥାଏ? ମୁଁ କହିଲି କ'ଣ କପି ଫପି କରିବ କି, ମୁଁ ପଚାରିଦେଲି ପ୍ରଶ୍ନ। କିନ୍ତୁ ଆକ୍ଚୁଆଲି କାଳିଆ ସାର୍ଙ୍କ ପାଖରେ ଥାଏ ସେ ଫୋନ୍। ସେ କ'ଣ କେତେ ପ୍ରକାର କଥା ସେ କହିସାରିଲାଣି। ଗାଡ଼ି ଦେଖିକି ଆମର ସାଇ ପୁରା ଛାନିଆ, ଟୁଙ୍ଗୁରୁ ଗାଡ଼ି ଦେଖିକି ସେ ପୁରା ଛାନିଆ ହେଇଯାଉଛି। ଆଉ ସେଠି ଯିଏ ବସିଛନ୍ତି ଦେଖ ତ, ସେ କିଏ?
କିଏ ସେ? କିଏ?
ସେ ଯିଏ ବସିଛନ୍ତି ଦେଖ ତ।
ହେଇ ହେଇ, ସେ କିଏ?
ବାବାଇ ବସ, ବାବାଇ ବସ। ତ ମୁଁ ଦେଖି ସେ କହିଲେ ବାବାଇ ବସ। ଏ ବସ୍ କାହାର? ତୁ ଯା ବସ୍ ପାଖରେ ବସୁଛୁ, ଏ ବସ୍ଟା କାହାର?
ଏ ବସ କାହାର?
ବାବୁ ଭାଇର। ବାବାଇ ବସ।
ଏଇଟା କାହା ଗାଡି?
ଏଇଟା କାହା ଗାଡ଼ି? ଏଇଟା କାହା ଗାଡ଼ି?
ଜେସିବି ନିଏ ଏଇଟା। ଟ୍ରାକ୍ଟରଟା।
ଜେସିବି। ହଉ ଠିକ ଅଛି, ଏଇଟା ତୋ ପାଇଁ ଜେସିବି। ଏ ଗାଡ଼ିଟା କାହାର? ମୋର ନା? ମୋର। ମୋ ଗାଡ଼ିଟା ମୁଁ ନେଇଯାଉଛି, ମୋ ଗାଡ଼ିଟା ମୋର।
ମୋର, ହଁ, ବାବା ଆଣି।
ବାବା ଆଣିଛନ୍ତି, ଠିକ ଅଛି।